ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକିନିଖି ଖବର। କର୍ତ୍ତବ୍ୟ ତାଙ୍କର, ଆମ ଦାୟିତ୍ୱ ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ମେଡ଼କା ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସରପିଲି ଗ୍ରାମ ପଞ୍ଚାୟତର ମେଡ଼କା ଗ୍ରାମରେ। ଗ୍ରାମବାସୀ ନିଜ ଗାଁରେ ପିଇବା ପାଣିର ସମସ୍ୟାକୁ ନେଇ ଗ୍ରାମର ବହୁ ମହିଳା, ଯୁବକ ଓ ସମିତି ମେମ୍ବର ସାଧବାଣୀ ବିଡ଼ିକା ମିଳିତ ଭାବେ ବ୍ଲକ କାର୍ଯ୍ୟାଳୟକୁ ଆସି ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ବିଡିଓ ରଜନୀକାନ୍ତ ଦାସଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରୁ ଶତାଧିକ ମହିଳାମାନେ ନିଜ ହାତରେ ପାଣିହାଣ୍ଡି ଧରି ଚାଲି ଚାଲି ବ୍ୟାନର ଆଗରେ ରଖି ସ୍ଲୋଗାନ ଦେଇ ପହଞ୍ଚିଥିଲେ। ନିଜ ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ବହୁବାର ଏମ୍ଏଲ୍ଏ, ଏମ୍ପି, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ନିଜ ପଞ୍ଚାୟତର ସରପଞ୍ଚଙ୍କୁ ଗୁହାର କରି ଲିଖିତ ଭାବରେ ଜଣାଇଥିଲେ। ଏହା ସହିତ ଏମ୍ଏଲ୍ଏ ଓ ଏମ୍ପି ଭୋଟ ଦେବା ବର୍ଜନ ମଧ୍ୟ କରିଥିଲେ। ଏହି ସମୟରେ ନିଜେ ଭୋଟ ପାଇବା ପାଇଁ ବିଳମ୍ବ ନକରି ମୁଁ ଜିତିଲେ ତୁମ ଗାଁରେ ପାଣିର ସୁବିଧା କରିଦେବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆମକୁ ପ୍ରାୟ ଆଜିକୁ ପାଖାପାଖି 70 ବର୍ଷ ଉପରେ ଡେଇଁଲାଣି, 74 ବର୍ଷ ହେଲାଣି। ମାନେ ସେ ଗାଁରେ ଯେତିକି ଅସୁବିଧା, ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଆସୁଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ଭୋଟ ଇଲେକ୍ସନ ସମୟରେ ସେମାନେ ଆସୁଛନ୍ତି, ସେମାନଙ୍କୁ ଏଗ୍ରିମେଣ୍ଟ କରାଯାଉଛୁ, ଆମ ଗାଁ ପାଇଁ ପାଣିର ସୁବିଧା ଯୋଗାଇ ଦିଆଯାଉ, ଯୋଗାଇ ଦିଆଯାଉ, ଯୋଗାଇ ଦିଆଯାଉ। ମିନିମମ୍ ପାଣିର ସୁବିଧା ଏବେ ପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି, ଏବେ ପର୍ଯ୍ୟନ୍ତ ସୁବିଧା ପାଉନୁ। ତେଣୁକରି ବହୁତ ଅସୁବିଧା। ଯେତେବେଳେ ଗୋଟେ ବୋରିଂ କେବଳ ଅଛି, ସେଟା ଟିକେ ଟିକେ ପାଣି ଆସେ, ସେଟା ବି ଭାଙ୍ଗିଗଲେ ଆମର କାମ କେମିତି, ଯେଉଁଠି ଆମେ ପହଞ୍ଚାଇ ପାରବା, ଆମର କାମଟା କେମିତି ସଫଳ ହେବ ବୋଲି ଆଜି ଆମେ ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଅଧିକାର ପାଖରେ ଆମେ କିଛି ଛୋଟ ରାଲି ମାଧ୍ୟମରେ ଆଉ ଆମ ମେମୋରାଣ୍ଡମ୍ ଆମେ ପ୍ରଦାନ କରୁ।
ଆମେ ଭୋଟ ଦେଲୁ, ନେତା ବିଜୟୀ ହେଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତିକୁ ଭୁଲିଗଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନେତା ଆଉ ଦେଖା ସାକ୍ଷାତ କରିବାକୁ ଗଲେ କରିଦେବୁ କହି କାମ କରୁନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ଆଜି ରାସ୍ତାରେ ଚାଲି ଚାଲି ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚିଛନ୍ତି ଗ୍ରାମବାସୀ। ଲୋକଙ୍କ ନିକଟରୁ ବିଡିଓ ଦାବିପତ୍ର ଗ୍ରହଣ କରି 15 ଦିନ ମଧ୍ୟରେ ସୋଲାର ପ୍ଲେଟ୍ ମାଧ୍ୟମରେ ଗାଁରେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନିର୍ଦ୍ଧାରିତ ସମୟରେ ପିଇବା ପାଣି ଯୋଗାଇ ନ ହୁଏ, ରାସ୍ତାରୋକ କରିବା ପାଇଁ ଲିଖିତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଗାଁ। ଏହି ଗ୍ରାମରେ ପ୍ରାୟ 250 ପରିବାର ବସବାସ କରନ୍ତି। ବର୍ଷା ମାସରେ ଏହି ଗାଁରେ ପିଇବା ପାଣି ସମସ୍ୟା ଦେଖାଦେଉଛି। ତେଣୁ ବର୍ଷର ଅନ୍ୟ ମାସ ଗୁଡ଼ିକରେ ପିଇବା ପାଣିର ସମସ୍ୟା କି ପ୍ରକାର ଥିବ, ତାହା ଅନୁମାନ କଲେ ଜଣାପଡ଼ୁଛି। ଦୀପତଳ ଅନ୍ଧାର ପରି ପାଖରେ ପ୍ରଶାସନ ଥାଇ ଗାଁରେ ପିଇବା ପାଣି ନାହିଁ। ଏହି ସମସ୍ୟାର ସମାଧାନ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଇ ଅତିଶୀଘ୍ର କରିବା ପାଇଁ ବ୍ଲକ ବାସିନ୍ଦା ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।